ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 49 ନମ୍ବର ଜାତୀୟ ରାଜପଥ ଦରି ତିନିଟିଆ ମଝିରେ ଏକ କଣ୍ଟେନର ରାସ୍ତା ଉପରେ ଓଲଟି ପଡ଼ିବା ଫଳରେ ଡ୍ରାଇଭର ଆହତ ହୋଇଥିବା ଜଣାଯାଇଛି। ତେବେ ଆହତ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇଥିବା ଜଣାଯାଇଛି। ସେହିପରି ଘଟଣାସ୍ଥଳରେ ଯଶୀପୁର ଏବଂ କରଞ୍ଜିଆ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ରାସ୍ତାରୁ ହଟାଇଥିଲେ। ତେବେ କିଛି ସମୟ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଜାମ୍ ରହିଥିବା ଦେଖିବାକୁ ମିଳିଥିଲା। ତେବେ କଣ୍ଟେନରଟି ରାସ୍ତା ଉପରେ ହିଁ ସମ୍ପୂର୍ଣ୍ଣ ଭାବେ ଓଲଟି ପଡ଼ିଥିବାରୁ ରାସ୍ତା ବ୍ଲକ୍ ହୋଇ ରହିଥିଲା। ଫଳରେ ଯାତାୟାତ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। ତେବେ ଘଟଣାସ୍ଥଳରେ ଯଶୀପୁର ଏବଂ କରଞ୍ଜିଆ ପୋଲିସ ପହଞ୍ଚି ଗାଡ଼ିକୁ ହଟାଇବା ସହିତ ରାସ୍ତାକୁ କ୍ଲିଅର କରିଥିବା ଦେଖିବାକୁ ମିଳିଛି। ତେବେ ଦୁର୍ଘଟଣା କିପରି ହୋଇଥିଲା ଏବଂ କାହିଁକି ହୋଇଥିଲା, ତାର ତଦନ୍ତ କରୁଛି ପୋଲିସ।